ଭାରତୀୟ ରେଳର ଅନେକ ଟ୍ରେନରେ ଆପଣମାନେ ଯାତ୍ରା କରିଥିବେ, କିନ୍ତୁ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ବା ଶୁଭାରମ୍ଭ କରିଥିବା ଅମୃତ ଭାରତ ଏକ୍ସପ୍ରେସ ଏଇଥିପାଇଁ ଅନ୍ୟ ଟ୍ରେନ୍ମାନଙ୍କ ଠାରୁ ଭିନ୍ନ ଏବଂ ଇଣ୍ଡିଜିନିୟସ୍, ଅର୍ଥାତ୍ ଭାରତର ଇଏ ନିଜସ୍ୱ ଟ୍ରେନ୍। ଏଇ ଟ୍ରେନ୍ରେ କ'ଣ ବ୍ୟବସ୍ଥା ସମ୍ପର୍କରେ ଆପଣ ଦେଖାଉଛି ଏଠି ଆପଣ କହିବି। ଅନ୍ୟ ଟ୍ରେନ୍ରେ ଯେତେବେଳେ ଯାଇଥିବେ, ଆପଣଙ୍କୁ ଟଏଲେଟ୍ ଅର୍ଥାତ୍ ଯେଉଁ ୱାସରୁମ୍ ଯାଆନ୍ତି, ଆପଣଙ୍କ ଦିମାଗ ଖରାପ ହେଇଯିବ, କାହିଁକି ନା କେତେବେଳେ ସେ ଅସନା ହେଇକି ପଡ଼ିଥାଏ, ଅଳିଆ ଆବର୍ଜନା ହେଇକି ପଡ଼ିଥାଏ। କିନ୍ତୁ ସେ ଦୃଷ୍ଟିରୁ ଏଇ ଯେଉଁ ଟଏଲେଟ୍ର ଦେଖେଇବି, ଏଇ ଟଏଲେଟ୍ଟି ଅତି ଉନ୍ନତମାନର ଟଏଲେଟ୍ ଏବଂ ଆପଣ କେବେ ଫିଲ୍ କରିବେ ନାହିଁ ଯେ ଗୋଟେ ସାଧାରଣ ଟ୍ରେନ୍ରେ ଏଭଳି ଟଏଲେଟ୍ ହେଇପାରେ। ଗୋଟେ 5 ଷ୍ଟାର ହୋଟେଲରେ ଥିବା ଏକ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଏଇ ଟ୍ରେନ୍ରେ ରହିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ମୋର ସହକର୍ମୀ ରୋହନ ଆପଣଙ୍କୁ ଏଇ ଟଏଲେଟ୍ର ବ୍ୟବସ୍ଥା ଦେଖେଇବେ। ଦେଖିପାରୁଥିବେ ଏ ଟଏଲେଟ୍ଟି, ଏ ଟଏଲେଟ୍ର ବ୍ୟବସ୍ଥା କ'ଣ ରହିଛି। ଆସନ୍ତୁ ଭିତରକୁ ଯିବା ଏବଂ ଟଏଲେଟ୍ ସମ୍ପର୍କରେ ଜାଣିବା। ଯେତେବେଳେ ଟଏଲେଟ୍ ବା ୱାସରୁମ୍ ଆପଣ ଯାଉଛନ୍ତି, ଏଠି ଦେଖୁଛନ୍ତି ଫୁଟ୍ ଅପରେଟେଡ୍ ଟ୍ୟାପ୍, ଅର୍ଥାତ୍ ଆପଣ ପାଦରେ ଏଇଠି ଦବେଇବେ। ଏଇଠି ସିଷ୍ଟମଟି ରହିଛି ପ୍ରେସ୍ କରିବା ପାଇଁ ବା ଦବେଇବା ପାଇଁ, ଏଇଠି ପାଣି ବାହାରିବ, ଆପଣ ଏଠି ହାତ ଧୋଇପାରିବେ। ତାପରେ ଆପଣଙ୍କର ଯେକୌଣସି ମୋବାଇଲ ଯଦି ଧରିକି ଆସିଥିବେ ବା ବ୍ରସ୍ ଧରିକି ଆସିଥିବେ, ପାନିଆ ଧରିକି ଆସିଥିବେ, ତାହେଲେ ଆପଣ ଏଠି ରଖିବେ। ତା ସହିତ ଆପଣଙ୍କର ଯଦି କୌଣସି ଡ୍ରେସ୍ ଚେଞ୍ଜ କରିବା ପାଇଁ ଧରିକି ଆସିଥିବେ, ଏଇଠି ଆପଣ ରଖିପାରିବେ। ଏଇଠି ମଧ୍ୟ ବ୍ୟବସ୍ଥା ରହିଛି। ଟଏଲେଟ୍ ଭିତରର ଇଏ ଦୃଶ୍ୟ, ଆପଣଙ୍କର ଡ୍ରେସ୍ ବଦଳ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଏଠି ସୁବିଧା ରହିଛି। ଆଉ ଲକ୍ ସିଷ୍ଟମଟା ମଧ୍ୟ ଦେଖନ୍ତୁ। ବଡ଼ ବଡ଼ ଷ୍ଟାର ହୋଟେଲ ଗୁଡ଼ାକରେ ଯେଉଁ ଲକ୍ ସିଷ୍ଟମ ଥାଏ, ଏଇ ଲକ୍ ସିଷ୍ଟମ ଏଠି ରହିଛି। ଅର୍ଥାତ୍ ଆପଣ ଭିତରେ ଥିବା ଅବସ୍ଥାରେ କୌଣସି ଯାତ୍ରୀ ବାହାରୁ ପ୍ରବେଶ କରିପାରିବ ନାହିଁ। ଆଉ ଗୋଟେ କଥା, ଆପଣ ଟଏଲେଟ୍ ଗଲେ ବା ୱାସରୁମ୍ ଗଲେ ଆପଣଙ୍କୁ ଦୁର୍ଗନ୍ଧ ହୋଇଥାଏ, ଅର୍ଥାତ୍ ଆପଣଙ୍କ ଯିବା ପୂର୍ବରୁ ଅନ୍ୟ କୌଣସି ଯାତ୍ରୀ ଯଦି ବ୍ୟବହାର କରିଥାଏ, ଅର୍ଥାତ୍ ପାଣି ପକାଇ ନଥାଏ ବା ବିଭିନ୍ନ ଝାଡ଼ା ଫେରିଥିବା କଥା କୁହନ୍ତୁ, ବା ଯେତେବେଳେ ଶୌଚ ହେଇକି ଯାଇଥାନ୍ତି, ଅନେକ ଯାତ୍ରୀ ପାଣି ପକାଇ ନଥାନ୍ତି, ସ୍ମେଲ୍ ହେଉଥାଏ। ସେ ସ୍ମେଲ୍କୁ ଦୂରେଇବା ପାଇଁ ଆପଣଙ୍କୁ ଏଇଠି ରହିଛି ଯେଉଁଟାକି ଇଏ ସୁଗନ୍ଧିତ ହାୱା, ଯେଉଁଟାକି ଇଏ ଆପଣଙ୍କୁ ସ୍ମେଲ୍ ଦେବ, ଭଲ ସ୍ମେଲ୍, ଯେଉଁଟାକି ସୁଗନ୍ଧିତ ହାୱା ଏଠୁ ବାହାରିବ, ସ୍ପ୍ରେ ସିଷ୍ଟମ୍ ରହିଛି। ତାପରେ ଆପଣଙ୍କର ଏଇଟା ରହିଛି ଏମର୍ଜେନ୍ସି ବଟମ୍। ଆପଣ ବାଥରୁମ୍ ଭିତରେ ବା ଟଏଲେଟ୍ ଭିତରେ, ୱାସରୁମ୍ ଭିତରେ ଅଛନ୍ତି, ଯଦି କିଛି ଅଘଟଣ ଘଟିଯାଏ ବା ଟ୍ରେନ୍ଟି ଆପଣଙ୍କୁ ପଳେଇ ଯାଉଛି, ଆପଣ ବ୍ୟସ୍ତ ହେବେନି। ଏଠିକି ଆପଣ ଏଇ ଯେଉଁ ଏମର୍ଜେନ୍ସି ସୁଇଚ୍କୁ ଦବାନ୍ତି, ତାହେଲେ ଏହାର ଆୱାଜଟି ଆପଣଙ୍କର ଦୁଇଟି ଗାର୍ଡ଼ଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଇଞ୍ଜିନ୍ ପାଇଲଟ୍ ଯିଏ ଅଛନ୍ତି ତାଙ୍କ ପାଖରେ ଖବରଟି ପହଞ୍ଚିବ ଏବଂ ସେ ଟ୍ରେନ୍ଟି ରଖିବେ। ତା ସହିତ ଆପଣ ଏଇ ଯେଉଁ ସିଷ୍ଟମଟି ରହିଛି ପଲ୍ସ କରିବା ପାଇଁ, ଏଠି ପ୍ରେସ୍ କରିବେ। ତା ଅର୍ଥାତ୍ ଏଠି ଆପଣ ବ୍ୟବହାର କରିବା ପୂର୍ବରୁ ହଉ ବା ବ୍ୟବହାର କରିବା ପରେ ଆପଣ ବାହାରିଛି। ଇଏ ଗୋଟେ ପ୍ଲସ୍, ଯେଉଁଟାକି ପ୍ଲସ୍ କଲେ ଏଥିରୁ ପାଣି ଆପଣ ଟଏଲେଟ୍ ବ୍ୟବହାର କରିବା ପୂର୍ବରୁ ଏବଂ ବ୍ୟବହାର କରିବା ପରେ ଏଇଟା ବ୍ୟବହାର କରିବେ। ତାର ସହିତ ରହିଛି ଏମର୍ଜେନ୍ସି ପ୍ଲସ୍ ବଟନ୍ ରହିଛି, ଏଠିକି ମଧ୍ୟ ଆପଣ ଦବାଇଲେ ପାଣି ଆସିବ। ତା ସହିତ ଆପଣ ଇଏ ମଧ୍ୟ ରହିଛି। ଅନ୍ୟ ଟ୍ରେନରେ, ଅନ୍ୟ ବଡ଼ ବଡ଼ ଏକ୍ସପ୍ରେସରେ ମଧ୍ୟ ଏଭଳି ବ୍ୟବସ୍ଥା ନାହିଁ, ଯେଉଁଟାକି ଏଇ ବ୍ୟବସ୍ଥା ଏଇ ଟ୍ରେନରେ ସମସ୍ତ ପ୍ରକାର ସୁବିଧା ରହିଛି। ତା ସହିତ ଯଦି କୌଣସି ଦୃଷ୍ଟିବାଧିତ ବ୍ୟକ୍ତି ସିଷ୍ଟମର ମଧ୍ୟ ଲେଖା ହେଇଛି, ସେ ମଧ୍ୟ ଜାଣିପାରିବେ କେଉଁଠି କ'ଣ ବ୍ୟବସ୍ଥା ରହିଛି, ସେ ସମ୍ପର୍କରେ ମଧ୍ୟ ଏଇ ଟଏଲେଟ୍ର ବ୍ୟବସ୍ଥା ସମ୍ପର୍କରେ ଜାଣିପାରିବେ। ଅନ୍ୟ ଟ୍ରେନ୍ର ଟଏଲେଟ୍ ବା ୱାସରୁମ୍ କଥା ଦେଖିଥିବେ, ଜାଣିଥିବେ, ବ୍ୟବହାର କରିଥିବା ଏବଂ ଏଇ ଯେଉଁ ଅମୃତ ଭାରତ ଏକ୍ସପ୍ରେସର ଯେଉଁ ୱାସରୁମ୍ ବା ଯେଉଁ ଟଏଲେଟ୍ର ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଆପଣ ଦେଖିଲେ ଏବଂ ଜାଣିଲେ। ଏଇଥିପାଇଁ ସିଏ ଭିନ୍ନ, ଯେହେତୁ କମ୍ ଟଙ୍କାରେ ଏଇ ଟ୍ରେନରେ ଯାତ୍ରା କରିବା ସହିତ ଅନେକ ପ୍ରକାର ସୁବିଧା ଏଇ ଟ୍ରେନରେ ପାଇପାରୁଛନ୍ତି। କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।